ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। 98% ନମ୍ବର ରଖି ସଫଳତାର ଶୀର୍ଷରେ କଟକର ପ୍ରସଂଜିତ ଜେନା। କଟକ ସିଡିଏ ସେକ୍ଟର 10 ଅଞ୍ଚଳର ଛାତ୍ର ପ୍ରସଂଜିତ ଜେନା ଆଜି କଟକ ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରୁ ସ୍କୁଲ ଟପର ଲାଭ କରିଛନ୍ତି। ମା ପ୍ରଭାତୀ ପାତ୍ର ଓ ପିତା ପ୍ରଞ୍ଜନ ଜେନାଙ୍କ ସୁପୁତ୍ର ପ୍ରସଂଜିତ ଜେନାଙ୍କ ପାଇଁ ଆଜି ସାରା ଓଡ଼ିଶା, ସାରା କଟକ ଗର୍ବିତ। ଆଜି ସେ କଟକ ଜିଲ୍ଲାର ଟପର ହୋଇ ନିଜର ତଥା ଜିଲ୍ଲାରେ ସୁନାମ ଅର୍ଜନ କରିପାରିଛନ୍ତି। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତାଙ୍କର ଅତି ପ୍ରିୟ। ପ୍ରସଂଜିତ ପ୍ରତ୍ୟେକ ଦିନ 14 ଘଣ୍ଟା ପରିଶ୍ରମ କରୁଥିବେ ବୋଲି କହିବା ସହ ତାଙ୍କର ଏହି ସଫଳତା ସମସ୍ତ ଗୁରୁଙ୍କ ପାଇଁ ଏବଂ ଜଗନ୍ନାଥଙ୍କ ପାଇଁ ବୋଲି କହିଛନ୍ତି। ନିଜ ମା, ମାମୁଁ ଓ ଗୁରୁଙ୍କ ପାଇଁ ସେ ଆଜି ଏହି ସଫଳତା ଲାଭ କରିପାରିଛନ୍ତି। ସେହିପରି ବିଦ୍ୟାଳୟର ଚେୟାରମ୍ୟାନ୍ ଗଣେଶ ବେହେରାଙ୍କ ତତ୍ତ୍ୱାବଧାନରେ ସେ ଏଭଳି ସଫଳ ଲାଭ କରିପାରିଛନ୍ତି ବୋଲି କହିବା ସହ ତାଙ୍କର ଅନ୍ୟତମ ଗୁରୁ ମାନସ ରଞ୍ଜନ କରଙ୍କ ଦ୍ୱାରା ସେ ବି ବେଶୀ ଉତ୍ସାହିତ ଓ ସହଯୋଗ ପାଇପାରିଛନ୍ତି ବୋଲି ତାଙ୍କର ମା କୁହନ୍ତି। ଆସନ୍ତୁ ଶୁଣିବା ପ୍ରସଂଜିତ ଜେନାଙ୍କ ମାଆଙ୍କ ଠାରୁ।
ମୁଁ ପ୍ରସଂଜିତର ମା ପ୍ରଭାତୀ ଜେନା। ଆଉ ପ୍ରସଂଜିତ ପାଇଁ ତ ମୁଁ ପୁରା ସବୁ କିଛି ମୋର ହଜି ଯାଇଥିଲା, ଯାହାକି ମୁଁ 4 ଘଣ୍ଟା ଶୁଏ। ମୁଁ ଆଉ ତା ଉପରେ କ'ଣ କହିବି? ମୋତେ ଯାହା ପଚାରିବି ମୁଁ କହିବି। ବହୁତ କିଛି ତା ପାଇଁ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ଯେତେବେଳେ ରେଜଲ୍ଟ ଶୁଣିଲେ, ମନ ଭିତରେ କୋହ ଆନନ୍ଦ ବି ଥିବ। ସେଇ ଦିନର ଯୋଉ ବାତାବରଣଟା କିପରି ଲାଗୁଥିଲା?
ସେଦିନ ତ ମୁଁ ବହୁତ ଖୁସି ଥିଲି, କାହିଁକିନା ଆମେ ଯୋଉଟା ଏକ୍ସପେକ୍ଟ କରିନଥିଲୁ, ସେ ସେଇଟାକୁ ସେ କରିକି ଦେଖେଇଥିଲା। ଆଉ ତାର ପରିଶ୍ରମ ବି ଠିକ୍ ମୁଁ ପାଇପାରିଥିଲି। ଆଉ ମୋର ଯୋଉ ଦିନ ରାତିର ମୁଁ ଜଗେ, ସିଏ କିନ୍ତୁ ପଢେ।
ଆପଣ କୋଉ ଭଳି ତାଙ୍କୁ ଗାଇଡ୍ କରୁଥିଲେ?
ମୁଁ ତାକୁ ଘରେ ଗୋଟେ ରୁଟିନ କରିଦେଇଥିଲି। ସେ ଘର ରୁଟିନରେ ବି ବହୁତ ଭଲ କରୁଥିଲା। ଆଉ ସେ ଏକକାଳୀନ ମାନେ ଘଣ୍ଟା ଘଣ୍ଟା ଧରି ସେ ପଢୁନଥିଲା, ସେ ସମୟକୁ ଜଗିକି ପଢେ। ସେ ବହୁତ ଭଲ ଚେସ୍ ଖେଳେ, କରାଟି ବି ଖେଳେ।
ଆରମ୍ଭ ଟିକେ ସଠିକ ପରିଚୟ।
ମୋ ନାଁ ଅରୁଣ କୁମାର ପାତ୍ରା। ମୁଁ ପ୍ରସଂଜିତର ବଡ଼ ମାମୁଁ।
ମନରେ ଆନନ୍ଦ, କିନ୍ତୁ ଅନ୍ତରରେ କୋହ।
ବହୁତ।
କିନ୍ତୁ ଦେଖିଲେ ଯୋଉଦିନ ରେଜଲ୍ଟ ବାହାରିଲା, ସେଦିନ ଫୋନ ଉପରେ ଫୋନ ଚାଲିଥିବ।
ଫୋନ ଚାଲିଥିଲା।
ସେ ପ୍ରଥମ ଫୋନଟା ଯେଦିନ ବାଜିଲା, କେମିତି ଲାଗିଲା?
କାହିଁକିନା ରେଜଲ୍ଟ ଏତେ ଭଲ ହେଇଥିଲା, ମାନେ ଆମେ କେହି ବି ଘରେ ସେଦିନ ଖାଇବା ଠିକ୍ ହେଇନଥିଲା। ମୁଁ ଆସି ପହଞ୍ଚିଲି, ମୋ ଝିଅ କହିଲେ, "ଆଜି ଦିଦି ରୋଷେଇ କରିନି।" ମୁଁ କହିଲି, "କାହିଁ?" ନା, "ଭାଇର ଆଜି ରେଜଲ୍ଟ ବାହାରିବ।" ଆମେ ରେଜଲ୍ଟ ଆସରେ ମୁଁ ଆଉ ଉପରକୁ ଯାଇନି। ଆମେ ଭାଇ ଭଉଣୀ 2 ଜଣ ଗୋଟେ ଜାଗାରେ ରହୁ, କିନ୍ତୁ ମୁଁ ଉପରକୁ ଯାଇନି ଯେ ମୋ ଭଣଜାର ଆଜି ରେଜଲ୍ଟ ବାହାରିବ। ସେ ଜନ୍ମଠୁ ଆଜି ଯାଏ ଯାହା ବି କରିଛି, ତାର ବାପା ମା ତ କର୍ତ୍ତବ୍ୟ କରିଛନ୍ତି। ମୁଁ ମାମୁଁ ଦୃଷ୍ଟିରୁ ସବୁବେଳେ ପାଇଁ ସେଇ କର୍ତ୍ତବ୍ୟ କରିଛି। ମୁଁ ବଡ଼ ପୁଅ ଭଳିଆ ଭାବେ। ମୋର କହିଲେ ବି ବଡ଼ ଭଣଜା, ବଡ଼ ପୁଅ। ପୁଅ ତ ନାହିଁ, ସେ ତ ସବୁ କିଛି। ବର୍ଷା କାକର ସବୁବେଳେ ନିଏ, କିନ୍ତୁ ଏବେ ବି ଯାଇ ସେ ଆମ ସାମ୍ନାରେ କୋଉଦିନ ଠିଆ ହେଇନି।
ଯେତେବେଳେ ସେ ପାଠ ପଢୁଥିଲା, ଆପଣ
ପଢେ ଯେମିତିକି ସେ ଘଣ୍ଟେ, ପିଲାମାନେ ଅଛନ୍ତି ଘଣ୍ଟା ଘଣ୍ଟା ଧରି।
ଥିଲି। ମୁଁ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପିଲା।
ଆଜି ଯୋଉ ସଫଳତା ପଛରେ ଯୋଉ ସଫଳତା କଥା, ଏଇ ସଫଳତା ଗୋଟେ ଗୂଢ଼ କାହାଣୀ ଥିବ, ବାପା ମାଙ୍କର ହଉ, ସ୍କୁଲ ହଉ, କେମିତି କ'ଣ ପ୍ରୋସେସ୍ ଥିଲା?
ଏଇ ଯୋଉ ସଫଳତା ପଛରେ ମୋର ସାରା ପରିବାର ହାତ ଅଛି, ସ୍ପେସିଆଲି ମୋ ମାମାଙ୍କର, ମୋ ବାପାଙ୍କର ଆଉ ମୋର ପୁରା ପରିବାର, ମୋ ଟିଚର୍ସ, ମୋ ସ୍କୁଲ, ସମସ୍ତଙ୍କର ହାତ ଅଛି। କାହିଁକିନା ଏଇ ସଫଳତା ଗୋଟେ ପିଲା ଏକା ତ କରିପାରିବନି। ଆଉ ୟା ପଛରେ କନସିଷ୍ଟେନ୍ସିର ବହୁତ ବଡ଼ ହାତ ଅଛି, ଆଉ ପଞ୍ଚୁଆଲିଟି ଆଉ ଟାଇମ୍ ମ୍ୟାନେଜମେଣ୍ଟର ବି ବହୁତ ବଡ଼ ହାତ ଅଛି। ଏଇ ସବୁକୁ ମିଶେଇକି ଆମେ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ଜରିଆରେ ଏଇ ସଫଳତାକୁ ହାସଲ କରିପାରିବୁ।
କେମିତି ପରିଶ୍ରମ ଥିଲା? କେତେ ଘଣ୍ଟା ସମୟ ଦଉଥିଲ ପାଠ ପଢାରେ?
ମୁଁ ଦିନକୁ ସ୍କୁଲ ଆଉ କୋଚିଂ ଛଡ଼ା କନସିଷ୍ଟେଣ୍ଟଲି ସବୁଦିନ 4 to 5 hours self study କରେ। ଆଉ ମୁଁ କନସେପ୍ଟ କ୍ଲାରିଟିରେ ଅଧିକା ଧ୍ୟାନ ଦିଏ, କାହିଁକି ନା ରୋଟ୍ ଲର୍ଣ୍ଣିଂରେ ତ ଏତେ କିଛି ଫାଇଦା ହେଇପାରିବନି। ତାହେଲେ କନସିଷ୍ଟେନ୍ସି ମ୍ୟାଟର୍ସ।
ଅନେକ ସଫଳତାର ବା ପାଦ ଦେଲା ପରେ ଆଜି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଆସି ପହଞ୍ଚିଛ। ଆଗାମୀ କ'ଣ ଲକ୍ଷ୍ୟ ରଖିଛ?
ଆଗାମୀ ଏହାପରେ ମୁଁ ଗୋଟେ ନିଟ୍ ଆସ୍ପିରାଣ୍ଟ, ଆଉ ମୁଁ ଭାବୁଛି ନିଟ୍ କ୍ରାକ୍ କରିବି। ଆଉ ମୋର ଏମ୍ ହେଉଛି ଗୋଟେ ଡକ୍ଟର ହେବା।
ବାପା ମାଙ୍କର ଅନେକ ସଫଳତା ପଛରେ ପିଲାମାନଙ୍କର ହାତ ଥାଏ ବା ଡକ୍ଟର ହେବା ପାଇଁ। କାହିଁ ଡକ୍ଟର ବାଛିଲେ, ଅନ୍ୟ କ'ଣ ନାହିଁ?
କାହିଁକି ନା ଡକ୍ଟର ହେଉଛି ଗୋଟେ ସେବାର ଲାଇନ୍। ଏଥିରେ ଆମେ ଲୋକମାନଙ୍କର ସେବା କରିପାରିବା, ଏଇଟା ଗୋଟେ ଛୋଟ କାମ ନୁହେଁ। ଲୋକଙ୍କର ସେବା କରିବା ମାନେ ଜୀବନରେ ଧନ୍ୟ ହେଇଯିବା।
ଜଣେ 98 ପାଇଥିବା ପିଲା, ଗୋଟେ 92 ପାଇଥିବା ପିଲା ଭିତରେ ଆପଣ ତାକୁ କ'ଣ କହିବେ ଆଗାମୀ ପିଢ଼ି ବା ଇଏ ପାଇଁ?
92 ବି କୌଣସି ଛୋଟ ପରସେଣ୍ଟ ନୁହେଁ, ସେଇଟା ବି ଗୋଟେ ବହୁତ ବଡ଼ ସଫଳତା। ଯେକୌଣସି ଯିଏ ବି ପରସେଣ୍ଟ ଏମିତି ରଖିଛି, ସେ ବହୁତ ପରିଶ୍ରମରେ ହିଁ ରଖିଥିବ।
କମ୍ ପରିଶ୍ରମ ତ ରଖିହେବନି। ଅଧିକା ପରିଶ୍ରମ କଲେ ଅଧିକା ଫଳ ବି ମିଳିବ।
ଆଜି ଯେଉଁ ଜାଗା ପାଇଁ ସେ ଆୱାର୍ଡ଼ ପାଇବା ପାଇଁ ଆସିଛନ୍ତି, ତାକୁ କ'ଣ କହିବେ ସେ ଇଏ ପାଇଁ?
ଆୱାର୍ଡ଼ ତ ମିଳୁଛି ସଫଳତା ପାଇଁ ଆଉ ବହୁତ ଖୁସି ଲାଗୁଛି।
ହର୍ବାଲ ଲାଇଫ୍ ପକ୍ଷରୁ ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରିବେ, ତା ବିଷୟରେ କ'ଣ କହିବେ?
ହର୍ବାଲ ଲାଇଫ୍ ଗୋଟେ ବହୁତ ବଢ଼ିଆ ନ୍ୟୁଟ୍ରିସନାଲ ପ୍ଲାଟଫର୍ମ। ଏଥିରେ ଗୋଟେ କାହିଁକିନା ହେଲ୍ଥଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସଫଳତା ପାଇଁ। ଯଦି
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ଟୋଟାଲି।